ରାଜ୍ୟରେ କରୋନା ନେଇ ବଡ଼ ଘୋଷଣା। ଶନିବାର ରବିବାର ହେବ ସଟ୍ଡାଉନ୍। 24ରୁ ଲାଗୁ ହେବ କଟକଣା। ଯାତ୍ରା, ଥିଏଟର, ଅପେରା ବନ୍ଦ। ଅଙ୍ଗନବାଡ଼ି, ସ୍କୁଲ, କଲେଜ ବି ବନ୍ଦ। ଦିଲ୍ଲୀକୁ ଫେରିଲା ଲକଡାଉନ୍। 25,462 ପଜିଟିଭ୍ ଚିହ୍ନଟ ପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ସପ୍ତାହେ ଯାଏଁ କଟକଣା। ସବୁ ଅଫିସ ଲାଗି ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ। ମଦ ଦୋକାନ ଅସମ୍ଭାଳ ଭିଡ଼। କରୋନା ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। 18 ବର୍ଷରୁ ଅଧିକଙ୍କୁ ଦିଆଯିବ ଟିକା। ମେ 1ରୁ ଚାଲିବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଘରୋଇ ହସ୍ପିଟାଲ ବି କିଣିପାରିବେ ସଞ୍ଜୀବନୀ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଭାରତ ଗସ୍ତ ସ୍ଥଗିତ। ଏପ୍ରିଲ 25-26ରେ ଦୁଇଦିନିଆ ଗସ୍ତରେ ଆସିଥାନ୍ତେ ବୋରିସ୍। ଭାରତରେ କୋଭିଡ ପ୍ରଭାବକୁ ଦେଖି ଗସ୍ତ ହେଲା ବାତିଲ। କୋଭିଡ ସଂକ୍ରମିତ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀରେ ରହୁଥିବା ଅନେକ ଭିଭିଆଇପି ନେତା ଓ ମନ୍ତ୍ରୀ ମଧ୍ୟ କୋଭିଡ ପଜିଟିଭ ଚିହ୍ନଟ। ଆଲାହାବାଦ ହାଇକୋର୍ଟଙ୍କ ବଡ଼ ଘୋଷଣା। ଲକ୍ଷ୍ନୌ ସମେତ 5ଟି ସହରରେ ତାଲା ପକାଇବାକୁ ନିର୍ଦ୍ଦେଶ। ଟ୍ରାକିଂ ଏବଂ ଟିକାକରଣ ଉପରେ ଗୁରୁତ୍ୱ। ଅମାନିଆଙ୍କଠୁ ଜରିମାନା ଆଦାୟ।